ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲରେ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ସଣ୍ଡେ। ଏଇଟା ମୁଁ ଶାରଳାଙ୍କ ଚନ୍ଦନ ଲଗାଉଥିଲି, ବିଲବିଲା ହେଇଗଲା ତ ମୁଁ ଆଉ ଲିଭେଇନି, ଥାଉ। ନାଇଁ, ଆଜି ହେଉଛି ସଣ୍ଡେ ଆଉ ଆଜି ତ ଆମର ନନଭେଜ୍ ହୁଏନି, ମାନେ ମୁଁ ଖାଏନି ନନଭେଜ୍। ଛୁଆମାନେ ଖାଇଲେ ମୁଁ କରେ, କିନ୍ତୁ ବଡ଼ ପୁଅ ଯାଇକି ଅଛି ଅଜା ଘରେ, ସେ ସେଇଠି ମାଛ ତାଙ୍କର ହେବ, ସେ ଖାଇବ। ଆଉ ସାନଟା ତ ଖାଏନି ଏତେ, ସେ କହିବ ସବୁବେଳେ ଝୋଳ କଲେ ଖାଇବି। ହଁ, ସେ ଭଜା ଖାଇଥାନ୍ତା, ମୁଁ ଖାଇବିନି, ସେଥିପାଇଁ ବୋଲି ମୁଁ କଲିନି। ଆଉ ହଜବେଣ୍ଡ ଯାଇଛନ୍ତି ଆଜି ଯାଜପୁର ଯାଇଛନ୍ତି, ତ ଘରେ ଆଜି ମାନେ ମୁଁ ଆଉ ଭାତ କଲିନି, ଆଉ ରୁଟି କଲି। ରୁଟି କରିଦେଲି, ରୁଟି ଆଉ ଆଳୁଦମ ଲଗେଇକି ଖାଇଦେବୁ ମା ପୁଅ। ଆର ତ ତରକାରୀ ଯାହା ହେଲେ, ଆଳୁ ତରକାରୀ ହଉ କି ଯେଉଁ ବି ହଉ, ତରକାରୀଟା ତା'ର ମଷ୍ଟ। ସେଥିପାଇଁ ମୁଁ ତରକାରୀ କରିଦେବି, କରିଦେଲି, ବସେଇଛି ଆଉ ଅଟା ଚକଟି ରଖିଦେଇଛି। ରୁଟି କଲେ ଆମେ ଖାଇଦେବୁ ମା ପୁଅ। ସକାଳେ ମୁଁ ଚକୁଳି ପିଠା କରିଥିଲି, ବଘରା ଚକୁଳି କରିଥିଲି, ସେ ଖାଇକି ଗଲେ। ତାପରେ ମୁଁ ସେଇ ଜଳଖିଆ ଖାଇଥିଲି ଆଉ ସାନୁ ତ ଖାଇଥିଲା ଛତୁଆ, ସେ ଏବେ ରୁଟି ଆଉ ଆଳୁଦମ ଖାଇବ। ଆଜିର ପାଗଟା ବହୁତ ଇଏ ଅଛି, ସେଥିପାଇଁ ମୋ ପୁରା ତଣ୍ଟି ଫଣ୍ଟି ବସିଲା ଭଳିଆ ଲାଗୁଛି। ଭାବୁଛି ଯାଉଛି ଗୋଟେ ମେଡ଼ିସିନ ଖାଇଦେବି, ମଣ୍ଟେକାଲସି ଖାଇଦେଲେ ମୋତେ ଟିକେ ଭଲ ଲାଗେ। ମେଡ଼ିସିନ ଖାଇବାରେ ମୁଁ ଟିକେ ଢିଲା କରିଦିଏ, ସେଥିପାଇଁ ଦେହଟା ଭଲ ରହୁନି। ମଣ୍ଟେକାଲସି ଆକ୍ଚୁଆଲି ଖାଇଲେ ନା ନିଦ ନିଦ ଲାଗେ, ପୁରା ଲେଜି ଲାଗେ ତା ପରଦିନଟା, ସେଥିପାଇଁ ବୋଲି ମୁଁ ଡରିକି ଖାଏନି। ଚାଲନ୍ତୁ, ରୋଷେଇଟା ଜଲ୍ଦି ଜଲ୍ଦି ସାରିଦେବି। ଏଠି ପରିବା ପତ୍ର ପଡ଼ିଛି, ତାକୁ ବି ମାନେ ଇଏ କରିକି ରଖିବି। ଏଠି ଆଳୁଦମ କରୁଛି, ନର୍ମାଲି ଯେମିତି ମସଲା ଅଦା ରସୁଣ ପେଷ୍ଟ କଷେଇକି ହୁଏ ସେମିତି ହିଁ କରିଦେବି, କରୁଛି। ତାଙ୍କ ପାଇଁ ରାତିରେ କରିବି ବନ୍ଧାକୋବି କହିଛନ୍ତି, ମଟର ପକେଇକି, ସେ ତାଙ୍କର କ'ଣ ଭଲ ପାଆନ୍ତି ତ ବନ୍ଧାକୋବି ଖାଇବା ପାଇଁ କହିଛନ୍ତି, ବନ୍ଧାକୋବି କରିଦେବି। ଆଉ ଆଜି ଭାବିଛି ମୁଁ ମୋର ଯେଉଁ ବାହାଘର ଆଲବମ୍ ଆପଣମାନଙ୍କୁ ଦେଖେଇବି, ମାନେ ଆମ ଶାଶୁଘର ପଟ ଯେଉଁ ଆଲବମ୍ଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ଟିକେ ମାନେ ଫ୍ରି ହେଇଗଲେ ମୁଁ ଇଏ କରିବି ଖାଇଲା ପରେ, କାହିଁକିନା ସାନୁ ଜମା ବି ଦେଖେଇ ଦେବନି, ହଇରାଣ କରିବ, କିଛି କରିଦେବନି ସେ। ସେ ବି କହିବ ମୁଁ ବି ଘାଣ୍ଟିବି ଏଠି ବସିକି। ସେଥିପାଇଁ ସେ ଶୋଇଲା ପରେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇବି। ତାପରେ ଲୁଗାପଟା ବି ସଫା କରିବାର ଅଛି। ଆଜି ରବିବାର ତ, ସେଥିପାଇଁ ସ୍କୁଲ ୟୁନିଫର୍ମ ଗୁଡ଼ାକ ମୁଁ ସଫା କରିଦିଏ। ମାନେ ସାନର ତ ୟୁନିଫର୍ମ ଦରକାର ନାହିଁ, ବଡ଼ ପୁଅର ୟୁନିଫର୍ମ ଦରକାର, ସେଥିପାଇଁ ମୁଁ ତାର ୟୁନିଫର୍ମ ସବୁ ପକେଇଛି ୱାସିଂ ମେସିନ୍ରେ, ତ ସେଇଟା ସଫା କରିବି ଯାଉଛି। ଆଗ ଖାଇବା ମୁଁ ରେଡ଼ି କରି ତାକୁ ଖୁଆଇଦିଏ, ତାକୁ ଶୁଆଇଲା ପରେ ମୁଁ ଯାହା କରିବି। ଦେଖିଏ ତରକାରୀ କେତେ ଦୂର ଗଲା। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ତରକାରୀଟା ମାନେ ଆଳୁଟା ସିଝେଇଥିଲି ଏଠି ମୁଁ, ଆଳୁଟା ତଣ୍ଟିଟା ଜମା ଭଲ ଲାଗୁନି। ଆଳୁଦମ ରୁଟି ମୋତେ ବି ଭଲ ଲାଗେ ବହୁତ, ତା ନାଁରେ ମୋର ବି ହେଇଯିବ ଖାଇବା। ଆଜି ପୁରା ପାଗଟା କେମିତି ମେଘୁଆ ମେଘୁଆ ବି ଦେଇଛି। ମୁଁ ଏମିତି ଗୋଟା ଆଳୁ ହିଁ ସିଝେଇ ଦିଏ, ସିଝେଇ ଦେଇଛି ଆଜି, କାହିଁକିନା ଛୋଟ ଆଳୁ, ସେଥିପାଇଁ ବୋଲି ମୁଁ ଗୋଟା ଆଳୁ ହିଁ ସିଝେଇ ଦେଇଛି।
ଏଇଟା ଦହିବରା ଆଳୁଦମ କରିବା ପାଇଁ ବି ବହୁତ ବଢ଼ିଆ। ଯେଉଁ ଦହିବରା କଲେ ବି ଆଳୁଦମ ପାଇଁ ବି ଭଲ। ତାତିଛି ବହୁତ ଜୋରେ। ଛଡ଼େଇ ଦେଲି ଏଠି ଆଳୁ। ମୁଁ ଏଇଟା କ'ଣ କରିବି, ଏକା ସାଙ୍ଗେ ଏଥିରେ ପକେଇଦେବି, ଏକା ସାଙ୍ଗେ ପକେଇଦେବି। ଟିକେ ଅଧିକା ସମୟ ଟିକେ କଷି ହେବ, ଅଧିକା ମାନେ ଏଇ 10-15 ମିନିଟ୍ କଷି ହେବ। କଷି ହେଲା ପରେ ପାଣି ଦେଇଦେବି। ସେତିକି ଭିତରେ ମୁଁ ରୁଟି କରିବି। ମୁଁ ଲାଗି ଯାଇଥିଲା ବେଳେ ପାଣି। ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଏମିତି ଆଳୁ। ସଫା କରିଦେ, ଯାଏ ସାନୁର କାମ ସାରେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ପ୍ଲିଜ୍ ଭିଡ଼ିଓଟା ସ୍କିପ୍ ନ କରି ପୁରା ଦେଖନ୍ତୁ। ମୁଁ ମୋ ଆଲବମ୍ ଦେଖେଇବି ଆଜି, ସ୍କିପ୍ ନ କରିକି ପୁରା ଦେଖନ୍ତୁ। ତରକାରୀଟା କେତେ ବଢ଼ିଆ ଦେଖାଯାଉଛି, ହେଲା ଲାଲ ଟହ ଟହ ହେଇକି। ଏଇଟା ଦହିବରା ସାଙ୍ଗେ ବଢ଼ିଆ ଲାଗିବ ଖାଇଲେ। ଚାଲନ୍ତୁ, ରହ, ପାଟି କରନା।
आज तुम्हारा बर्थडे है।
ଚାଲନ୍ତୁ, ମୁଁ ତାକୁ ଖୁଆଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ। ଏଠି ମୁଁ ମୋ ପାଇଁ ଖାଇବା ବାଢ଼ି ଦେଉଛି। ରୁଟି ହେଇଗଲାଣି, ରୁଟି ଆଉ ଆଳୁଦମ ଆଉ ଟିକେ ପିଆଜ ନେଇକି ଯିବି। ମୁଁ ଯାଉଛି ଖାଇଦେବି। ଖାଇଲା ପରେ ତାକୁ ଶୁଆଇଦେବି ସାନୁକୁ। ଶୁଆଇଲା ପରେ ମୁଁ ଆପଣମାନଙ୍କୁ ଆଲବମ୍ ଦେଖେଇବି ମୋର। ସାନୁ ବି ଅଲରେଡ଼ି ଖାଇସାରିଲାଣି, ତାକୁ ମୁଁ ସେ ଘରେ ଖାଇବାକୁ ଦେଇ ଦେଇଥିଲି, ସେ ଖାଇଲା ନିଜେ ନିଜେ। ତାପରେ ମୁଁ ମୋର ନେଇକି ଏବେ ଯାଉଛି ଖାଇଦେବି। ହାଇ ସାଙ୍ଗମାନେ, ଦେଖନ୍ତୁ ଏପଟେ ସାର୍ ଶୋଇପଡ଼ିଲେ। ତାପରେ ମୁଁ ଏବେ ଫାଇନାଲି ଆଲବମ୍ଟାକୁ ଖୋଲିଛି, ଦେଖେଇବି ଯାଉଛି ଆପଣମାନଙ୍କୁ, ରୁହନ୍ତୁ। ଏଟା ଟିକେ ବଙ୍କା ଖଟ ଉପରେ ରହୁଛି ଟ୍ରାଇପଡ଼ଟା। ଦେଖନ୍ତୁ ଏଠି ଆଲବମ୍। ଏଇଟା ହେଉଛି ବାହାଘରର, ମାନେ ଆମ ଘରେ ଯେଉଁଟା ହେଇଥିଲା ମୁଁ ସେଇଟା ଆଗ ଦେଖାଉଛି, ତାପରେ ମୁଁ ରିସେପସନ୍ର ଦେଖେଇବି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ ଏଟା ଖୋଲୁଛି। ଏଇଠି ମୁଁ ଆଉ ଗୋଟେ ଜିନିଷ ଦେଖେଇଦେବି। ଏଇଠି ହେଉଛି ସତ୍ୟ ୱେଡ୍ସ ଗୌତମୀ, ମାନେ ତାଙ୍କ ନାଁ ହେଉଛି ସତ୍ୟ ଆଉ ମୋ ନାଁ ହେଉଛି ଗୌତମୀ। ଆକ୍ଚୁଆଲି ଏଇଟା ସେଇ ବେଦୀ ଉପରେ ଫଟୋଟା, ଯେତେବେଳେ ବାହାଘର ସରିଥିଲା ସେ ଟାଇମ୍ର ଫଟୋ। ଏଇଟା ହେଉଛି ନିର୍ବନ୍ଧ ଫଟୋ। ଆକ୍ଚୁଆଲି ମୋ ନିର୍ବନ୍ଧ ହେଇଥିଲା ଚହଟା ରାମ ମନ୍ଦିରରେ। ମୁଁ ଏଇଠି ଖାଲି ଏମିତି ଦେଖେଇ ଦେଉଛି ନିର୍ବନ୍ଧ ଫଟୋ ଆପଣମାନଙ୍କୁ, ତାପରେ ଚିହ୍ନିବି କିଏ କ'ଣ। ଏମାନେ ହେଉଛନ୍ତି ପାଞ୍ଚ, ଆକ୍ଚୁଆଲି ପାଞ୍ଚ ଭାଇ। ତ ଇଏ ହେଉଛନ୍ତି ସବୁଠୁ ସାନ। ମୁଁ ହେଉଛି ସବୁଠୁ ସାନ ବୋହୂ ଘରର। ସବୁଠୁ ଯିଏ ବଡ଼ ବୋହୂ ହେଉଛନ୍ତି ଇଏ ହେଉଛନ୍ତି ମୋ ବଡ଼ ଯା। ତାଙ୍କ ତଳେ ଇଏ ସେକେଣ୍ଡ ନମ୍ବର, ଆଉ ଥାର୍ଡ଼ ନମ୍ବର ହେଉଛନ୍ତି ଇଏ, ଆଉ ଇଏ ହେଉଛନ୍ତି ଫୋର୍ଥ ନମ୍ବର, ଆଉ ମୁଁ ହେଉଛି ଫିଫ୍ଥ।
ଆଉ ଇଏ ହେଉଛନ୍ତି ମୋ ସାନ ନଣନ୍ଦ, ସବା ସାନ ନଣନ୍ଦ। ମୋର ତିନିଟା ନଣନ୍ଦ, ଏମାନେ ତିନି ଭଉଣୀ। ଆଉ ଏଠି ସବୁ ମାଇଁ ଶାଶୁ ଆଉ ସମସ୍ତେ ଏମିତି ବସିଛନ୍ତି। ଆଉ ଇଏ ହେଉଛନ୍ତି ମୋ ବାପା, ଜାଣିଥିବେ। ଇଏ ଆମ ବାହାଘର, ମାନେ ବାହାଘର, ଇଏ ହେଉଛନ୍ତି ମାମୁଁ ଶ୍ୱଶୁର। ଇଏ ବାହାଘର କରିଛନ୍ତି, ବାହାଘର ମାନେ ସରି, ନିର୍ବନ୍ଧ କରିଛନ୍ତି। ବାହାଘର ଆଙ୍କ ଦାଦା କଲେ, ଯେହେତୁ ଆମ ଗୋତ୍ର ଏକା ହେଇଯାଉଛି ବୋଲି। ଏଇଟା ହେଉଛି ସବୁ ମୋ ଶାଶୁଘର ପଟେ, ମାନେ ଯାହା ସବୁ ଫଟୋ ସବୁ ଶାଶୁଘର ଫଟୋ। ଏଇଠି ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଆଉ ଏଇଠି ହେଉଛି ଜାଇ ଅନୁକୂଳ ହେଉଥିଲା। ଇଏ ମୋ ବଡ଼, ଇଏ ସାନ ନଣନ୍ଦ, ସବା ସାନ ନଣନ୍ଦ ଇଏ। ଇଏ ବଡ଼ ନଣନ୍ଦ। ଆଉ ମଝିଆ ନଣନ୍ଦ ଏଠି ରୁହନ୍ତିନି, ସେ ଭୁବନେଶ୍ୱର ରୁହନ୍ତି। ଏଇଠି ଦେଖନ୍ତୁ ଜାଇ ଅନୁକୂଳ। ତାପରେ ଏଇଟା ହେଉଛି ବାହାଘର ମଙ୍ଗନ। ଦେଖନ୍ତୁ, ଇଏ ହେଉଛନ୍ତି ହଜବେଣ୍ଡ, ଇଏ ସାନ ନଣନ୍ଦ, ଇଏ ହେଉଛନ୍ତି ମଝିଆ ନଣନ୍ଦ, ଇଏ ନଣନ୍ଦେଇ, ତାଙ୍କ ଝିଅ ମାନେ ମୋ ଭାଣିଜୀ। ଆଉ ଏଠି ଦେଖନ୍ତୁ, ଏଠି ଏଇଟା ହେଉଛି ମୋ ଭାଇ, ବର୍ଦ୍ଧାରରେ ଆସିଥିଲା। ଟିକେ ମୁଁ ଆଡ଼ଜଷ୍ଟ କରିଦିଏ ଏଇଟାକୁ, ଦେଖାଯାଉନି ଠିକ୍ସେ। ତାପରେ ଏଇଟା ସବୁ ମାନେ ବାହାଘର ଦିନ ଫଟୋ। ଆଉ ଇଏ ହେଉଛନ୍ତି ମୋ ଶାଶୁ, ଯିଏକି 2020ରେ ସେ ଚାଲିଗଲେଣି। ଯେହେତୁ ଏମାନେ ପାଞ୍ଚ ଭାଇ, ଇଏ ସବା ସାନ, ମୋ ଦେଢ଼ଶୁର ମାନେ ସମସ୍ତେ ଟିକେ ମୋଠୁ ଅଧିକା, ମାନେ ଇଏ ହେଉଛନ୍ତି ମୋ ବଡ଼ ଦେଢ଼ଶୁର, ସବୁଠୁ ଯିଏ ବଡ଼। ଇଏ ଯା, ଇଏ ହେଉଛନ୍ତି ମୋ ପୁତୁରା। ଦେଖନ୍ତୁ, ମୁଁ ଖାଲି ବାହାଘର ଫଟୋ ଆପଣମାନଙ୍କୁ ଦେଖେଇ ଦେଉଛି, ଚିହ୍ନିବା ତ ବହୁତ ଇଏ ହେବ। ଇଏ ଦେଖନ୍ତୁ ଏଇଠି, ଇଏ ହେଉଛନ୍ତି ହଜବେଣ୍ଡ, ଇଏ ହେଉଛନ୍ତି ମୋ ଭଣଜା, ସାନ ନଣନ୍ଦଙ୍କ ପୁଅ। ସେ ମାର୍କୁଣ୍ଡି ହେଇକି ଯାଇଥିଲେ। ଏସବୁ ଫଟୋ। ଏ ବର ମାନେ ବାହାରୁଛନ୍ତି, ତାପରେ ମୁଁ ଆସିଗଲି। ଏଇଟା ହେଉଛି ମୁଁ, ଦେଖନ୍ତୁ, ଏଇଟା ହେଉଛି ବରଯାତ୍ରୀ, ପୁରା ଉତ୍ପାତିଆ ବରଯାତ୍ରୀ ଆସିଥିଲେ ଏମାନେ। ମୋ ବାହାଘର ଏଇଟା ହେଇଥିଲା, ଆମର ହେଇଥିଲା ସେଲିବ୍ରେସନ୍ ମଣ୍ଡପ, କଟକର ଯେଉଁଟା ଅଛି କି ମହାନଦୀ ବିହାରରେ, ସେଲିବ୍ରେସନ୍ ମଣ୍ଡପରେ ହେଇଥିଲା ମୋର ବାହାଘର। ଏଇଠି ଦେଖନ୍ତୁ, ମୋ ଭାଇମାନେ ସବୁ ନେଉଛନ୍ତି। ଇଏ ହେଉଛନ୍ତି ମୋ ମାମୁଁଙ୍କ ପୁଅ ରାଜା ଭାଇ, ଆପଣ ଜାଣିଥିବେ ଆଙ୍କୁ। ଇଏ ଆଲବମ୍ ଫାଲବମ୍ କରନ୍ତି, ସିରିଏଲ୍ କରନ୍ତି, ଯିଏକି ଏବେ ଆଉ ନାହାନ୍ତି। ଆଉ ଏଇଟା ମୋ ଫଟୋ। ଏଠି ଦେଖନ୍ତୁ, ଶ୍ୱଶୁର ଜ୍ୱାଇଁ ବସିଛନ୍ତି। ଏଇଟା ଆମ ବାହାଘର କନ୍ୟାଦାନ ଫଟୋଟା ଏଇଟା, ମାନେ ବେଦିରେ ବାପାଙ୍କ ସାଙ୍ଗରେ ଯେଉଁ ହୁଏ। ଏଇଟା ସବୁ ବାହାଘର ଫଟୋ। ମୁଁ ବହୁତ ପତଳା ଥିଲି, କ'ଣ କରିବା, ସେ ଯୁଗ କାହିଁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଫଟୋଟା ବି ବହୁତ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଠି ମୋ ତିନି ନଣନ୍ଦ ଯାକ ବସିଛନ୍ତି ଏକା ସାଙ୍ଗରେ। ଇଏ ହେଉଛନ୍ତି ବଡ଼ ସବା, ଇଏ ହେଉଛନ୍ତି ମଝିଆ, ସେ ଲାଇନ୍ରେ ବସିଛନ୍ତି ବି ସେଇ ଅନୁଯାୟୀ। ଇଏ ହେଉଛନ୍ତି ସାନ। ଏଇ ନଣନ୍ଦ ଆଉ ନାହାନ୍ତି, ସେ ଚାଲିଗଲେଣି, ଦେହ ଖରାପ ହେଇଥିଲା ସେଇ 2020ରେ ହିଁ, କୋଭିଡ଼ ଟାଇମ୍ରେ। ଏଇଠି ଦେଖନ୍ତୁ, ମୋ ମେହେନ୍ଦି କେତେ ବଢ଼ିଆ ପାଚିଥିଲା। ଇଏ ଆମ ହିରୋ। ଏଇଟା ହାତ ଗଣ୍ଠି।
ଦେଖନ୍ତୁ, ପୁରା ନିଦରେ ଆଖି ଟଳ ଟଳ ହେଇଯାଇଥିଲା ଯେତେବେଳେ। ଏଇଟା ହେଉଛି ହାତ ଗଣ୍ଠି ଫିଟା ହେଉଛି, ମୋ ଦାଦାଙ୍କ ଝିଅ ଫିଟଉଛି ହାତ ଗଣ୍ଠି। ଆଉ ଏଇଟା ହେଉଛି ମୋ ଭାଇ, ଇଏ ହେଉଛନ୍ତି ମୋ ବାପା, ଇଏ ହେଉଛନ୍ତି ତାଙ୍କ ଦାଦା। ଦାଦା ବାହାଘର କରିଥିଲେ। ତାପରେ ଏଇଟା ତ ବାହାଘର ସରିଗଲା। ତାପରେ ଯେଉଁ ବନ୍ଦାଣ ହୁଏ, ସେଇ ଟାଇମ୍ର ଫଟୋ ଗୁଡ଼ାକ ସବୁ ସମସ୍ତେ ବନ୍ଦଉଛନ୍ତି। ଏଇଟା ମୋ ଫଟୋ, ମୋ ଫଟୋ, ଏଇଟା ଆଙ୍କ ଫଟୋ। ଏ ଫଟୋ ତ ଏଇଟା ବେଦୀରେ ବାହାଘର ସରିଲା ପରର ଫଟୋ, ଯେତେବେଳେ କି ବିଦାୟୀର ଟାଇମ୍ ଆସିଗଲା, ସେଇଥିପାଇଁ ମୋ ମୁହଁ ଏମିତି କରିଦେଇଛି ମୁଁ। ତାପରେ ଏଇଟା ବିଦାୟୀର ଫଟୋ। ମୋ ମା ଯେଉଁ ୟେଲୋ କଲର୍ ଶାଢ଼ୀ ପିନ୍ଧିଛନ୍ତି। ଏଇଟା ତ ମୋ ଫଟୋ। ଏଇଟା ବିଦାୟୀ ବେଳର ଫଟୋ ସବୁ। ମୋ ଦାଦା। ଏଇଟା ମୁଁ ଯାଉଛି ଫାଇନାଲି। ଏଇଟା ହେଉଛି ମୋ ଭାଇ, ଦାଦାଙ୍କ ପୁଅ, ମୋତେ ଛାଡ଼ିବାକୁ ଯେଉଁ ଯାଇଥିଲା। ତାପରେ ଏଇଟା ହେଉଛି ଚତୁର୍ଥୀ କର୍ମର ଫଟୋ ଗୁଡ଼ାକ ସବୁ। ଘରେ ଯେଉଁଟା ଚତୁର୍ଥୀ ଦିନ ହୋମ ଯେଉଁ ହୁଏ, ସେଇ ଚତୁର୍ଥୀର ଫଟୋ ସବୁ। ଏଇଠି ମୋ ବଡ଼ ଯା ଛିଡ଼ା ହେଇଛନ୍ତି, ନଣନ୍ଦ ଛିଡ଼ା ହେଇଛନ୍ତି। ଇଏ ହେଉଛନ୍ତି ମୋ ମାଉସୀ ଶାଶୁ, ଇଏ ହେଉଛନ୍ତି ନନା, ଆମ ବାହାଘର ଯିଏ କରିଛନ୍ତି। ଏଇଟା ସେଇ ଉପରେ, ଆମ ଛାତ ଉପରେ ସବୁ ହେଉଥିଲା, ହୋମ ହେଉଥିଲା, ଯେଉଁ ବନ୍ଦାନ୍ତି ଚତୁର୍ଥୀ ଦିନ, ସେଇ ସବୁର ଫଟୋ। ତାପରେ ସଇଲା। ଦେଖନ୍ତୁ, ସରିଲା ଫଟୋ। ଭିଡ଼ିଓ ଦେଖିଲେ, ମାନେ ଆଲବମ୍ର କେମିତି ଲାଗିଲା କହିବେ। ଆଉ ରିସେପସନ୍ର ଫଟୋ ସବୁ ଆଉ ଗୋଟେ ଆଲବମ୍ ହେଇଛି, ସେଇଟା ବି ମୁଁ ଦେଖେଇବି ଆଉ ଦିନେ। ଏଇଟା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଦେଖେଇ ହେଲାନି, ସେଥିପାଇଁ ଏତିକି ହିଁ ଦେଖେଇ ପାରିଲି। ଆଉ ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓଟା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଯେମିତି ହେଲେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବାକୁ ଚେଷ୍ଟା କରୁଛି। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଏଥିପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କମାନଙ୍କୁ ବହୁତ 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 ଧନ୍ୟବାଦ, ଯେଉଁମାନେ ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି। ଆଜି ପାଇଁ ଏତିକିରେ ରହୁଛି। ଏବେ ଟାଇମ୍ ହେଇଛି 5ଟା ବାଜିବ। ତ ଲୁଗାପଟା ସଫା କରିଛି, ତାକୁ ନେଇକି ଶୁଖେଇବି। ଆଉ ପରିବାପତ୍ର ସବୁ ଖୋଲା ହେଇନି, ତାକୁ ଖୋଲିକି ରଖିବି। କାମ ତ କେତେବେଳେ ସରେନି, କ'ଣ କରିବା। ଇଏ ସାରେ ଶୋଇଛନ୍ତି, ସେଥିପାଇଁ ମୁଁ ସାରିଦେବି କାମ। ରହୁଛି ଆଜି ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ହସୁଥାନ୍ତୁ। ରହୁଛି,